ମୁଁ ସେ ଯୋଉ ଜିନିଷ କହୁଛି।
ତୁ ମତେ ଧରିବେ ଆଜ୍ଞା।
ମୁଁ କାହାକୁ କହିବି? ମୁଁ କାହାକୁ କହିବି? ମୁଁ କହିଲି ବର୍ତ୍ତମାନ
ମୋ ଜୀବନରେ ରାଗିନି କାହା ଉପରେ।
ବୁଝିପାରୁନି କଥା ଗୁଡାକ, ଆଉ କଣ ଗୋଟେ କହିବି ଯିଏ ମାନେ
ମାନେ ଟଙ୍କା ହଜାରର ମୂଲ୍ୟ କରୁନ।
ହଉ, ହେଲା ହେଲା।
ପକେଟ ପୁରେଇକି ମାଗା ବୁଲୁଛ।
ଆପଣ ଟିକେ ଚୁପ୍ ରହୁନାହାନ୍ତି। ଆପଣ ଟିକେ ଚୁପ୍ ରୁହନ୍ତୁ। ସେଟା ରାଗି ଯାଇଛନ୍ତି, ଆପଣ ଟିକେ ଚୁପ୍ ରୁହନ୍ତୁ।
ମୁଁ କାହାକୁ ପାଟି ଆରେ ମୁଁ
ଯାଆନ୍ତୁ, ଯାଆନ୍ତୁ,
ମୁଁ ମାଗଣା ଆସିଛି ଏଇଠି ଅକାତୁଆରେ।
ହଉ, ହେଲା, ଠିକ ଅଛି, ମୁଁ ବାସ୍
ମାଗେ ଏଟିଏମ୍ ରେସ୍ରୁ ଆସିକି ମାନେ ହାତକୁ ଆସିଥିଲି।
ହେଲା।
ଆଉ ମୁହାଁମୁହିଁ କାଁ ହଉଛନ୍ତି?
ମୁଁ ତାଙ୍କୁ କହିଛି, ତାଙ୍କୁ କହିଛି ସେଠି।
ଚାହିଁଲେ
ତାକୁ ଇନକ୍ୱାରି ଗୋଟେ ହବ।
ତୁ କାନ୍ଦ ମୋ।
ବେକାର।
ତୁ ତୁ ଅଫିସର ଆଣିଛି ନା, ତୁ ସଦସ୍ୟ ରହିପାରିବୁ, ଚାଲ।
କୁହନ୍ତୁ କାହିଁକି?
ଚାଲ, ସଦସ୍ୟ ରହିପାରିବୁ। ସଦସ୍ୟ ରଖିବା ନା, ତୁ ତୋ ରହିପାରିବୁ।
ଠିକ ଅଛି। କୁହନ୍ତୁ କାହିଁକି?
ଓଡ଼ିଶା ପ୍ଲସ୍ ଖବର ହିଁ।
ରାଜସ୍ୱ ପରିଦର୍ଶକ ରେଭିନ୍ୟୁ ସୁପରଭାଇଜରଙ୍କୁ ମାଡ଼ ମାରିବା ଘଟଣାକୁ ନେଇ ଯେତିକି ଚର୍ଚ୍ଚା ଲାଗି ରହିଥିଲା, ତାହାଠାରୁ ଅଧିକ ଚର୍ଚ୍ଚା ରହିଥିଲା ମାଡ଼ ମାରିବା ବ୍ୟକ୍ତିକୁ ପୋଲିସ ଗିରଫ କରିବା ପରିବର୍ତ୍ତେ ଘଣ୍ଟ ଘୋଡ଼ାଇଥିଲା। ଶେଷରେ ଉପମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ ଯୋଗୁଁ ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ଘଟଣାକୁ ନେଇ ରାଜସ୍ୱ ନିରୀକ୍ଷକ ଆରଆଇ ସଙ୍ଘ ପକ୍ଷରୁ କର୍ମକର୍ତ୍ତାମାନେ ସାମ୍ବାଦିକ ସମ୍ମିଳନୀ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ସୂଚନାଯୋଗ୍ୟ, ଗତ ଜାନୁଆରୀ 15 ତାରିଖରେ କଲ୍ୟାଣୀ ନଗରସ୍ଥିତ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ରାଜସ୍ୱ ପରିଦର୍ଶକ ନବୀନ୍ଦ୍ର ମୁଣ୍ଡାଙ୍କୁ ବିଜେପି ନେତା ପ୍ରମୋଦ ସାହୁ ଦୁର୍ବ୍ୟବହାର କରିବା ସହ ମାଡ଼ ମାରିବା ଘଟଣାକୁ ନେଇ ମଧୁପାଟଣା ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୁକ୍ତକୁ ଗିରଫ କରିବା ପରିବର୍ତ୍ତେ ପୋଲିସର କୋହଳ ମନୋଭାବ ଯୋଗୁଁ ରାଜସ୍ୱ ନିରୀକ୍ଷକ ସଂଘ ପକ୍ଷରୁ କଲମ ଛାଡ଼ ଆନ୍ଦୋଳନ କରିବା ସହ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସି ରହିଥିଲେ। ଏହି ଘଟଣାକୁ ନେଇ ସଂଘ ପକ୍ଷରୁ ଜିଲ୍ଲାପାଳ, ଆରଡିସି ଏବଂ ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଶେଷରେ ଦୀର୍ଘ 18 ଦିନ ପରେ ପୋଲିସ ଅଭିଯୁକ୍ତ ପ୍ରମୋଦ ସାହୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ଅବସରରେ ସଂଘ ପକ୍ଷରୁ କୋର୍ଟ ସଦର ତହସିଲ କାର୍ଯ୍ୟାଳୟ ପରିସରରେ ରାଜ୍ୟ ସଭାପତି ସୁଚନ୍ଦ୍ର କୁମାର ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସମ୍ପାଦକ ଅରୁଣ କୁମାର ବିଶ୍ୱାଳ, ରାଜସ୍ୱ ପରିଦର୍ଶକ ନବୀନ୍ଦ୍ର ମୁଣ୍ଡା, କାଳୀପ୍ରସାଦ ଦେହୁରୀ, ଜୟନ୍ତୀ ବେହେରା ପ୍ରମୁଖ ଉପସ୍ଥିତ ରହି ଧର୍ମର ଜୟ ହୋଇଛି ବୋଲି କହିବା ସହ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ମୋ ନାଁ ହେଉଛି ଅରୁଣ କୁମାର ବିଶ୍ୱାଳ। ମୁଁ ଜିଲ୍ଲା ସମ୍ପାଦକ ଅଛି, ଓଡ଼ିଶା Revenue Field Officers Association, Cuttack ଜିଲ୍ଲା। ମୁଁ ଆପଣଙ୍କୁ ମାନଙ୍କୁ ପ୍ରଥମେ ଧନ୍ୟବାଦ ଜଣାଉଛି, କାହିଁକିନା ପ୍ରଥମ ଦିନରୁ ମିଡ଼ିଆ ଭାଇମାନେ ଆମ ସହିତ ଅଛନ୍ତି। ତାଙ୍କରି ହିଁ ଜରିଆରେ ଆମେ ଆମର କଥା ଯେଉଁ ପର୍ଯ୍ୟନ୍ତ ଚାହିଁଛୁ ସେ ପର୍ଯ୍ୟନ୍ତ ଆମେ ପହଞ୍ଚେଇ ପାରିଛୁ। ସେଇଟା ହେଉଛି ସବୁଠୁ ବଡ଼ ଜିନିଷ। ସେମାନେ ନଥିଲେ ଆମେମାନେ ବି ଏସବୁ ଜିନିଷରେ ଆହୁରି ବି ବିଳମ୍ବ ହେଇପାରିଥାନ୍ତା। ଆଉ ଏହା ସହିତ ମୁଁ ଜିଲ୍ଲା ପ୍ରଶାସନରେ କଲେକ୍ଟର ତାଙ୍କର ତତ୍ତ୍ୱାବଧାନରେ ଯେଉଁ ଗାଇଡାନ୍ସରେ ଆମେମାନେ ରହିଲୁ ଆଉ ସେମାନଙ୍କ ଭରସାରେ ଯେଉଁ ଥିଲୁ, ତାଙ୍କ ଉପରେ ଭରସା କରିବା, ସେସବୁ ଜିନିଷର ଫଳ ଆମେ ପାଇଛୁ। ରେଜଲ୍ଟ ଆମ ପାଖରେ ଅଛି। ତା ସହିତ ପୋଲିସ ପ୍ରଶାସନକୁ ମଧ୍ୟ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ। ଆମର ମୁଖ୍ୟମନ୍ତ୍ରୀ ଆଉ ଓଡ଼ିଶା ସରକାରଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେବୁ, କାହିଁକି ନା ଆମେ ସିଷ୍ଟମ ଉପରେ ଭରସା କରିଥିଲୁ। ସିଷ୍ଟମ ଆମକୁ ସେ ଭରସାରୁ ଓହରି ଯିବାକୁ ଦେଇନି କିମ୍ବା ଏମିତି ଆମକୁ କେବେ ଲାଗିନି ଯେ ଆମେ ସିଷ୍ଟମ ଉପରେ ଭରସା ନ କରିପାରିବୁ। ତୁରନ୍ତ କରିବୁ, ମାନେ ଯୋଉ ଜିନିଷଟା ତାଙ୍କର ଡିଲେ ହେଇଛି, ଆମେ ଚେଷ୍ଟା କରିବୁ ଆଜି ଏବଂ କାଲି 2 ଦିନ ଲାଗିକି ସେସବୁ ଜିନିଷର ସମାଧାନ ତୁରନ୍ତ କରିଦେବା ପାଇଁ। ପ୍ରତି ପଦକ୍ଷେପ ହେଉଛି, ଆମେ ସରକାରଙ୍କୁ ବି ଏ ବିଷୟରେ ଜଣାଇବାକୁ ଚାହିଁବୁ, ଏହାର ଗୋଟେ ସ୍ଥାୟୀ ସମାଧାନ କରିବା ପାଇଁ କିଛି ବାଟ ବାହାର କରିବେ। ନାଇଁ, ନିଶ୍ଚିତ ଏହା ଦ୍ୱାରା ନିଶ୍ଚିତ ରୂପେ ସମସ୍ତଙ୍କ ମନୋବଳ ବଢ଼ିଛି ଏବଂ ପ୍ରଶାସନ ଉପରେ, ସରକାରଙ୍କ ଉପରେ ଆମର ଭରସା ଆହୁରି ବି ବଢ଼ିଛି। ପିଲାମାନେ ଆହୁରି ନିର୍ଦ୍ୱନ୍ଦ୍ୱରେ କାମ କରିପାରିବେ। କିନ୍ତୁ ଏହାର ଏକ ସ୍ଥାୟୀ ସମାଧାନ ପାଇଁ କିଛି ନା କିଛି ବାଟ ବାହାର କରିବା ଦରକାର, ଯୋଉଥିପାଇଁ କାହିଁକିନା ଆମେ ନିଜେ ପୋଲିସ ସହିତ ସିଧାସଳଖ ଜଡ଼ିତ ନାହୁଁ। ତେଣୁକରି ଫିଲ୍ଡରେ ଆମେ କେମିତି ଯୋଡ଼ି ପାରିବୁ, ଆମେ ଇମିଡ଼ିଏଟଲି କେମିତି ସୁରକ୍ଷା ପାଇପାରିବୁ, ସେଇ ବିଷୟରେ ମଧ୍ୟ ଏଇଟା ଆମେ ଅପିଲ କରୁଛୁ ସରକାରଙ୍କୁ ଯେ ସେ ଉପରେ ମଧ୍ୟ ଇଏ କରିବେ।
ନମସ୍କାର, ମୁଁ ସୁଚନ୍ଦ୍ର କୁମାର ମହାନ୍ତି, ରାଜ୍ୟ ସଭାପତି, ରାଜସ୍ୱ କ୍ଷେତ୍ର ଅଧିକାରୀ ସଂଘ। ଆମର ଆପଣମାନଙ୍କ ମାଧ୍ୟମରେ ଆମେ ଗୋଟେ ବାର୍ତ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଠାଇଥିଲୁ ଯେ ଗତ 15 ତାରିଖରେ, 15/1ରେ ଆମର ରାଜସ୍ୱ ପରିଦର୍ଶକ ମୁଣ୍ଡା ସାଙ୍ଗକୁ, ଶ୍ରୀଯୁକ୍ତ ନବୀନ ମୁଣ୍ଡାଙ୍କୁ ଯେଉଁ ଆକ୍ରମଣ, ଅଫିସ ମଧ୍ୟରେ ଅଶାଳୀନ ବ୍ୟବହାର, ଭାଷା, ଗାଳିଗୁଲଜ କରାଯାଇଥିଲା, ତା ଉପରେ ଏଫଆଇଆର ଦିଆଯାଇଥିଲା।
ଏବଂ ଏଫଆଇଆର କୌଣସି କାର୍ଯ୍ୟାନୁଷ୍ଠାନ ପୋଲିସ ନେଉନଥିଲା। ତାପରେ ଆମେ ମାନ୍ୟବର ଜିଲ୍ଲାପାଳ ମହୋଦୟ, ଏଡିଏମ୍ ସାର୍ ଏବଂ ଆରଡିସି ସାର୍ଙ୍କୁ ଦେଖା କରିଥିଲୁ। ତାର ଗତକାଲି ଆମେ ଶୁଣିବାକୁ ପାଇଲୁ ଯେ ଗତକାଲି ସେ ଲୋକ ଆରେଷ୍ଟ ହେଇଛି ଏବଂ ଫରୱାର୍ଡ ହେଇଛି ମଧ୍ୟ। ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ ଆଗରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଥିଲି ଯେ ଏହି କ୍ଷେତ୍ରରେ ମୁଣ୍ଡ ପୂରେଇ, ଯେହେତୁ ଜଣେ ଆଦିବାସୀ ଲୋକ ସେ, ତାଙ୍କୁ ନ୍ୟାୟ ଦେବା ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନ୍ୟାୟ ଦେଇଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୁଁ ସଂଘ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ସରକାରୀ କର୍ମଚାରୀ, ସମସ୍ତ ସରକାରୀ କର୍ମଚାରୀ ସରକାରଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ସମସ୍ତେ କୁହନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ, ଏବଂ ଆମେ ବି ଆଜି ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରମାଣ କରିଦେଲେ ଯେ ସେ ହେଉଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ ଏବଂ ଲୋକଙ୍କ ସୁଖ ଦୁଃଖରେ ସବୁବେଳେ ସେ ଅଛନ୍ତି। ଏବଂ କର୍ମଚାରୀମାନେ ମଧ୍ୟ, ଆମର ଯେଉଁ ସବୁ ସଂଘ, ବିଭିନ୍ନ ସଂଘ ଥିଲେ, କର୍ମଚାରୀ ମାନେ ରାଜସ୍ୱ ଅମଲା ସଂଘ, ଡାଟା ଏଣ୍ଟ୍ରି ସଂଘ।
ସର୍ବପ୍ରଥମେ ମୁଁ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେଉଛି ଆଉ ସାଧୁବାଦ ଦେଉଛି। ତାଙ୍କ ମାଧ୍ୟମରେ ମୁଁ ବହୁତ ନ୍ୟାୟ ପାଇଛି ଏବଂ ସମସ୍ତଙ୍କ ଦୃଷ୍ଟିକୁ ଅଣାଯାଇଛି। ଆଉ ଏଠି ଆମର ଏଇଥିପାଇଁ ପ୍ରଶାସନିକ କ୍ଷେତ୍ରରେ ଜିଲ୍ଲାପାଳ, ଉପଜିଲ୍ଲାପାଳ କଟକ ଏବଂ ଆରଡିସିଙ୍କୁ ଜଣାଇଥିଲୁ ଏବଂ ଡିସିବି, ଏସିବି ସମସ୍ତଙ୍କୁ ମଧ୍ୟ ଆମକୁ ସବୁ ଜଣାଇଥିଲୁ। ଯାଉ ଇଏ ଆମର ଷ୍ଟାଫ କମିଟି ମାଧ୍ୟମରେ ସେ ଯାଉ ଜଣେଇକି ଆମ ଦୁଃଖ ଶୁଣିଛନ୍ତି। ଏଥିପାଇଁ ଆଉ ଗୋଟେ କଥା, ଆମର ମୁଖ୍ୟମନ୍ତ୍ରୀ ମଧ୍ୟ ଏଥିରେ, ତାଙ୍କୁ ମଧ୍ୟ ମୁଁ ସାଧୁବାଦ ଦେବି ଏବଂ ଧନ୍ୟବାଦ ଦେବି। ଆମ ପରେ ଯାଇ ଆମକୁ ନ୍ୟାୟ ଦେଇଛନ୍ତି ଏବଂ ଆମର ନ୍ୟାୟଟାକୁ ଫୁଲଫିଲ୍ କରିଥିବାରୁ ଆମେ ତାଙ୍କୁ ସଂଘକୁ ସହଯୋଗ କରିଛି। ସଂଘକୁ କ'ଣ କହିବି, ଯାହା ହଉ, ଏଇ ସଂଘ ଇଏ ଆମର 15ଟା ଜିଲ୍ଲା, କଟକ ଜିଲ୍ଲାରେ 15ଟା ତହସିଲ, ଏଇ କଟକ ଜିଲ୍ଲାରେ 15ଟା ତହସିଲ ମୋତେ ସମର୍ଥନ କରିଛନ୍ତି ଏବଂ ଏଥିରେ ସେ କାର୍ଯ୍ୟକ୍ରମ ମଧ୍ୟ କରିଛନ୍ତି। କଲମ ଛାଡ଼ ଆନ୍ଦୋଳନ କରି ମୋତେ ମୋର ନ୍ୟାୟଟାକୁ ଫୁଲଫିଲ୍ କରିଛନ୍ତି।
ଓଡ଼ିଶା ପ୍ଲସ୍